ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆୟତପୁର ପଞ୍ଚାୟତ ପାତ୍ରପୁରରେ ରହୁଥିବା ଯଦୁମଣି ନାୟକ। ଯଦୁମଣି ଟିଉମର ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 5 ବର୍ଷ ହେବ କଷ୍ଟରେ ଜୀବନଯାପନ କରୁଛନ୍ତି। ପୂର୍ବରୁ କାମଧନ୍ଦା କରି 6 ଜଣ ପରିବାରକୁ ଆହାର ଯୋଗାଇ ଆସୁଥିଲେ। ଦୈବର ଦୁର୍ଭାଗ୍ୟ, ଟିଉମର ରୋଗରେ ପୀଡ଼ିତ ହୋଇ ବାଣପୁର ମେଡିକାଲଠାରୁ ଆରମ୍ଭ କରି ଭୁବନେଶ୍ୱର କିମ୍ସ ମେଡିକାଲ ପର୍ଯ୍ୟନ୍ତ ଦେଖାଇବା ପରେ ରୋଗ ଭଲ ହୋଇପାରୁନି। ଏଣେ ପାଖରେ ଟଙ୍କା ପଇସା ନାହିଁ, ଯାହା ଥିଲା ସବୁ ସରିଯାଇଛି। ଘରେ ଦିଓଳି ଦିମୁଠା ଖାଇବାକୁ ପାଉଥିବା ବେଳେ ଅସୁବିଧା ସମୟରେ ସେଠାକୁ ସରପଞ୍ଚଠାରୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଗୁହାରି କରିବା ସହିତ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ସୁରଜ ନାୟକ, ପଞ୍ଚାୟତ ଆୟତପୁର, ଗ୍ରାମ ପାତ୍ରପୁର।
କ'ଣ ହେଇଛି ଆପଣଙ୍କ ଗାଁରେ ଘଟଣାଟା?
ଆମ ଗାଁରେ ଦୀର୍ଘ 5 ବର୍ଷ ହେଲା ଇଏ ଲୋକ ରୋଗରେ ଆକ୍ରାନ୍ତ ଅଛି। ଆଙ୍କୁ ଟ୍ୟୁମର ହେଇଯାଇଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଯଦୁମଣି ନାୟକ, ତାଙ୍କ ସ୍ତ୍ରୀଙ୍କ ନାଁ ସୁକୁମାରୀ ନାୟକ। ତାଙ୍କର ଛୋଟ ଛୋଟ ଛୁଆ 4ଟା। ତାଙ୍କର ଯାହା ବି ମାନେ ସିଏ ଇନକମ୍ କରୁଥିଲେ, ବାହାର ବିଦେଶ ଯାଇକି ଯାହା ଇନକମ୍ କରିକି ରଖିଥିଲେ, ତାଙ୍କ ଇଏ 5 ବର୍ଷ ଭିତରେ ତାଙ୍କର ଯାହା ପଇସା ଥିଲା ସେ ସବୁ ଖର୍ଚ୍ଚ ହେଇଯାଇଛି ଆଜ୍ଞା। ସେ କେଉଁଠି ହେଲେ ଭଲ ହେଇନାହାନ୍ତି। ଭୁବନେଶ୍ୱର 4 ଥର 5 ଥର ଯାଇଛନ୍ତି, ଏଠି ଆମର ଲୋକାଲରେ ବି ଚିକିତ୍ସା କରିଛନ୍ତି, ସେସବୁ କିଛି ତାର କିଛି ଉପଶମ ହେଇପାରିନାହିଁ। ବର୍ତ୍ତମାନ ସ୍ଥିତିରେ ତାଙ୍କ ରୋଗରେ ଏତେ ଆକ୍ରାନ୍ତ ହେଇଯାଇଛନ୍ତି ଯେ ସିଏ ତାଙ୍କ ପାଟିରୁ ବି କଥା ବାହାରୁନି। ଆଉ ତାଙ୍କ ପାଖରେ ବହୁତ ଆର୍ଥିକ ଅଭାବ। ସେମାନେ 4 4ଟା ଛୋଟ ଛୋଟ ଛୁଆ, ତାଙ୍କର ଖାଇବା ପିଇବା ସବୁଠୁ ବଡ଼ କଠିନ। ଆଉ ତାଙ୍କର ଔଷଧପତ୍ର କରିବା ପାଇଁ ବୋଲି କିଛି ଆର୍ଥିକ ସ୍ଥିତି ତାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ। ସେଥିପାଇଁ ବୋଲି ମୁଁ ସରକାରଙ୍କୁ ଆଉ ଆପଣମାନଙ୍କୁ ବି ବିନୀତ ଅନୁରୋଧ କରିଥାଉଛି, ଆପଣମାନେ ଯଦି କିଛି ସହାୟତା କରିବେ ଆଉ ସରକାର ଆମର କିଛି ସହାୟତା କରିବେ, ସେ ରୋଗରୁ ମୁକ୍ତ ପାଇବା ଆଉ ତାଙ୍କ ସ୍ତ୍ରୀ ପିଲାଙ୍କୁ ସେ ବଞ୍ଚେଇ ପାରିବେ।
ଏ ରୋଗ ପ୍ରାୟ କେତେ ବର୍ଷ ହେଲା ହେଲାଣି?
ଇଏ 5 ବର୍ଷ, ଦୀର୍ଘ 5 ବର୍ଷ ହେଲାଣି। ଇଏ 5 ବର୍ଷ ଭିତରେ 5-6 ଥର କେମ୍ସ ଯାଇଥିବେ।
ଏଇ ବାବଦରେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି, କେତେ ଥର କରିଛନ୍ତି?
ଇଏ ଆମେ 2 ଥର 3 ଥର ଜଣେଇଛୁ ଆଗରୁ ପୂର୍ବରୁ, ତ ତା ପାଇଁ କିଛି ଗୋଟେ ସେମାନେ କିଛି କରିନାହାନ୍ତି ଯୋଗାଡ଼ ବନ୍ଦୋବସ୍ତ। ଆଉ ଫେରେ
ସ୍ଥାନୀୟ ସରପଞ୍ଚ କିମ୍ବା ଜିଲ୍ଲା ପରିଷଦ ଏମାନଙ୍କୁ କେବେ ଜଣାଇଛନ୍ତି?
ଆଜ୍ଞା ଜଣିଆ ହେଇଛି, ସମସ୍ତଙ୍କୁ ଜଣିଆ ହେଇଛି, କିନ୍ତୁ ଇଏ କରୋନା ଟାଇମ୍ରେ କହିଲେ ସମସ୍ତେ କହୁଛନ୍ତି ଯେ ଇଏ କରୋନା, ଆମେ କେଉଁଠିକି ଯିବୁ, କାହା ସହିତ ମିଶିବୁ, କେହି କୁଆଡ଼େ ଯାଉନାହାନ୍ତି, ହସ୍ପିଟାଲ ମେଡ଼ିକାଲ ହସ୍ପିଟାଲ ସବୁ ବନ୍ଦ ରହିଥାଉଛି, ଏହା କହିକି ଫେରେଇ ଦେଉଛନ୍ତି। ଆଉ ସିଏ ଏକଲା ସ୍ତ୍ରୀ ଲୋକ, ସିଏ ତ ଉଠି ପାରୁନାହାନ୍ତି, ଘରୁ ଉଠି ପାରୁନାହାନ୍ତି। ଇଏ ସ୍ତ୍ରୀ ଲୋକ ମାନେ ସିଏ କୁଆଡ଼େ କେବେ ଯିବା କଥା ଯାଇପାରନ୍ତି, ଯାଇନାହାନ୍ତି। ସେ ହେଲେ ବି ସ୍ୱାମୀଙ୍କର ଏଭଳିକା ପରିସ୍ଥିତି ଦେଖିକି ସମସ୍ତଙ୍କ ପାଖରେ ଯାଇକି ବିନୀତ ଅନୁରୋଧ କରୁଛନ୍ତି, ଗୋଡ଼ ହାତ ଧରିକି ପ୍ରାର୍ଥନା କରି ସାହାଯ୍ୟ ମାଗୁଛନ୍ତି ସେମାନଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ କାହାଠାରୁ କିଛି ସାହାଯ୍ୟ ପାଇନାହାନ୍ତି।
ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ପରିସ୍ଥିତିରେ ଆପଣମାନଙ୍କୁ ମୁଁ ଅନୁରୋଧ କରିଥାଉଛି, ଆମର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରିକି ହାତ ଯୋଡ଼ିକି ଅନୁରୋଧ କରୁଛି ଯେ କିଛି ଆର୍ଥିକ ସହାୟତା ହେଲେ ଏ ଲୋକ ବେମାରରୁ ମୁକ୍ତି ପାଇବେ। ଆଉ ତାଙ୍କ ସ୍ତ୍ରୀ ପିଲା ଯେଉଁ ଖାଇବା ପିଇବା ବିନା ଅଭାବ ଅନାଟନରେ ସେମାନେ ସଢ଼ିଗଲେଣି, ତାଙ୍କୁ ଖାଇବା ପିଇବାକୁ ମିଳୁନି, କାହିଁକିନା ତାଙ୍କ ବାପା ତ ମାନେ ବେମାର ହେଇଗଲେ, ତାଙ୍କୁ ଇନକମ୍ କରିକି କିଏ ଆଣିବ ଯେ ଯାହାଫଳରେ କି ସେମାନଙ୍କୁ ଖାଇବା ପିଇବାକୁ ଦେବ। ଏହା କି ସାହାଯ୍ୟ କଲେ ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ ତାଙ୍କୁ କିଛି ସାହାଯ୍ୟ କରାଯାଉ, ଆଉ ତାଙ୍କ ଶରୀର ଆରୋଗ୍ୟ ହେବ, ତାଙ୍କ ସ୍ତ୍ରୀ ପିଲାଙ୍କୁ ସେ ବଞ୍ଚେଇ ପାରିବେ।
ଆପଣଙ୍କ ପରିଚୟ?
ଆମ ପରିଚୟ ହେଲା ପାତ୍ରପୁର, ଯଦୁମଣି ନାୟକ, ପଞ୍ଚାୟତ ହେଲା ଆଇତପୁର।
କ'ଣ ହେଇଛି ଆପଣଙ୍କର?
ଇଏ ହେଇଛି ଟ୍ୟୁମର ହେଇଛି।
କେତେ ଦିନ ହେଲା ହେଲାଣି?
ଇଏ ହେଇଗଲାଣି 6 ମାସ ହେଲା।
କ'ଣ କେଉଁଠି ଦେଖେଇଛନ୍ତି?
ହଁ, କିମ୍ସରେ।
ପଇସା କେଉଁଠୁ ଆଣିଲେ?
ଏ ବିଲ ଦିପା ହେଉଥିଲା, ସେ ବିକିଥିଲି।
ଏବେ ଚଳୁଛନ୍ତି କେମିତି?
ଏ ଅନ୍ନ ନାହାର ଦେଉଛନ୍ତି ଆଉ।
ହୁଁ।
ଅନ୍ନ ନାହାର ଦେଉଛନ୍ତି ଆଉ।
ଅନାହାର ଦେଉଛନ୍ତି, ଚଳୁଛନ୍ତି।
ଆଜ୍ଞା।
ପିଲା ଛୁଆ ପରିବାର କେତେ?
6 ଜଣ।
ପରିବାର ପୋଷିବା ପାଇଁ ମଧ୍ୟ ପାଖରେ ପଇସା ନାହିଁ।
ନା।
କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବା, ସାହାଯ୍ୟ କଲେ ଏ ଟିକେ ସରକାର ସହାୟତା କ'ଣ ମଣିଷକୁ ମିଳିଲେ ଉପକୃତ ହେବ।
ଏ ରୋଗ ଭଲ ହେବା ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ସରକାର କ'ଣ ହେଲେ, ଓଡ଼ିଶା ସରକାର କ'ଣ ହେଲେ ଟିକେ ସାହାଯ୍ୟ କଲେ ଉପକୃତ ମଣିଷ।
ଆପଣଙ୍କ ପରିଚୟ?
ମୋର କୁମାର ନାୟକ, ମୋ ସ୍ୱାମୀ ନାଁ ଯଦୁମଣି ନାୟକ।
କ'ଣ ହେଇଛି ଆପଣଙ୍କର?
ତାଙ୍କର ଟିଉମର ହେଇଛି ଆଉ।
କାହାର ଟିଉମର ହେଇଛି?
ମୋ ସ୍ୱାମୀର ଟିଉମର ହେଇଛି। ମୁଁ କିମ୍ସ ନେଇଥିଲି, 6 ନମ୍ବର ନେଇଥିଲି, ଆଉ ମେଡ଼ିସିନ ଆଣିକି ଖୁଆଇଲି। ମୋ ପୁଅମାନେ ତ ଛୋଟିଆ ହେଇଛନ୍ତି। ଯାହା ଥିଲା ମୋର ସବୁ ଜିନିଷପତ୍ର ସବୁ ବନ୍ଧସନ୍ଧ କରିଦେଲେଣି, ଆଉ ମୋ ପାଖରେ କିଛି ନାହିଁ। କେତେ ସରପଞ୍ଚ ହେରିକା କିଏ ହେଲେ ସାହାଯ୍ୟ କରୁନାହାନ୍ତି କି ଦେଖିବାକୁ ଆଉନାହାନ୍ତି। ଭାରି ନାରଖାର ହେଉଛି ଆଉ।
ସହଯୋଗ ମିଳିଲେ ହୁଏତ ଭଲ ହୋଇ ପୁଣି ହସ ଖୁସିରେ ସଂସାରକୁ ପୂର୍ବ ପରି ଚଳାଇ ପାରନ୍ତେ, ସେହି ଗାଁର ଲୋକେ କୁହନ୍ତି। ଯାହା ସେଇ ଗାଁର ଲୋକେ କୁହନ୍ତି। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।